ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଜି ବସୁଛି ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ ବୈଠକ। ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ପାକିସ୍ତାନ ବିରୋଧରେ ପ୍ରମାଣ ମିଳିଲେ ହୋଇପାରେ ବଡ଼ ଆକ୍ସନ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ଅଭିଯାନ ଚଳାଇଥିଲା ଭାରତ। ପରେ ସରକାର ବାରମ୍ବାର କହିଥିଲେ ଯେ ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ବରଂ ସ୍ଥଗିତ ରଖାଯାଇଛି। ଏବେ ଦିଲ୍ଲୀ ବିସ୍ଫୋରଣ ସହ ପାକିସ୍ତାନର ଲିଙ୍କ ବାହାରିଲେ ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। i20 କାରକୁ ବିସ୍ଫୋରଣରେ ବ୍ୟବହାର କରାଯାଇଛି। ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ସାଂଘାତିକ ଷଡ଼ଯନ୍ତ୍ର ରହିଥିବା କୁହାଯାଉଛି। ଲାଲକିଲ୍ଲା ଆକ୍ରମଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଲାଲକିଲ୍ଲା ବିସ୍ଫୋରଣର ଜବାବ କିଭଳି ଦେବ ଭାରତ, ତାହା ଉପରେ ସବିଶେଷ ଆଲୋଚନା କରାଯିବ। ବିସ୍ଫୋରଣ ପୂର୍ବରୁ ସିସିଟିଭିରେ କଏଦ ହୋଇଛି ଡାକ୍ତର ଉମରର ଫଟୋ। ଜମ୍ମୁ କାଶ୍ମୀରରୁ ଉମରଙ୍କ ମା ଓ ଭାଇଙ୍କୁ ଗିରଫ କରାଯାଇଛି। ଜୈଶ ଏ ମହମ୍ମଦ ମହିଳା ୱିଙ୍ଗ ପାଇଁ କାମ କରିଥିବା ଅଭିଯୋଗରେ ମହିଳା ଡାକ୍ତର ସାହିନଙ୍କୁ ବାନ୍ଧିଲା ପୋଲିସ। ଦିଲ୍ଲୀ ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନର ସମ୍ପୃକ୍ତି ନେଇ ପ୍ରମାଣ ଖୋଜୁଛି ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମଘାତୀ ବିସ୍ଫୋରଣ ନୁହେଁ ବୋଲି ସୂଚନା ମିଳିଛି। ଘଟଣାରେ ଆତଙ୍କୀ ଲିଙ୍କର ତଦନ୍ତ କରୁଛି ଏନ୍ଆଇଏ। ଆଉ ଯଦି ପାକିସ୍ତାନର ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳେ, ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର ବୋଲି କୁହାଯାଉଛି। ତଦନ୍ତ ବେଳେ ଜଣାପଡ଼ିଛି, ଭାରତରେ କାମ କରୁଛି ଜୈଶ ଏ ମହମ୍ମଦର ହ୍ୱାଇଟ୍ କଲାର ମଡେଲ। ଆତଙ୍କୀ ସଂଗଠନ ସ୍ଲିପର ସେଲ୍ ଏଜେଣ୍ଟ ଭାବରେ କାମ କରୁଛନ୍ତି ଡାକ୍ତର, ସରକାରୀ ଚାକିରିଆ, ଉଚ୍ଚଶିକ୍ଷିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।